ମୁଁ ଡକ୍ଟର ସଞ୍ଜୟ କୁମାର ମିଶ୍ର, ଡାଇରେକ୍ଟର ରେଡ଼ିଏସନ୍ ଅଙ୍କୋଲୋଜି, ଉତ୍କଳ କ୍ୟାନ୍ସର ହସ୍ପିଟାଲ। ଏଇ ଯେଉଁ ଶତାବ୍ଦୀର ମହାମାରୀ ହେଉଛି କ୍ୟାନ୍ସର, ଆଉ ହାର୍ଟ ଡିଜିଜ୍ ଏଇ ଶତାବ୍ଦୀର ମହାମାରୀ ହେଇନାହିଁ। ସୋ 2030ର ଷ୍ଟାଟିଷ୍ଟିକ୍ସ କହୁଛି ପ୍ରତ୍ୟେକ ତିନି ଜଣରେ ଜଣେ ପେସେଣ୍ଟ କ୍ୟାନ୍ସର ପେସେଣ୍ଟ ଡାଇଗ୍ନୋସିସ୍ ହେବ। ତା ମାନେ କ୍ୟାନ୍ସର ବଢ଼ୁଛି। ତ ଆସନ୍ତୁ ଜାଣିବା ଆମେ କ୍ୟାନ୍ସର କ'ଣ ପାଇଁ ବଢ଼ୁଛି, ତାର ଲାଇକ୍ ସିମ୍ପଟମ୍ସ କ'ଣ ଆସିପାରିବ, କେମିତି ଆର୍ଲି ଡିଟେକ୍ଟ କରିପାରିବେ ଆଉ କ'ଣ ସବୁ ଚିକିତ୍ସା ପଦ୍ଧତି ଅଛି। କମନ୍ କ୍ୟାନ୍ସରରେ ଆମର ମୁଖ ଗହ୍ୱର ବା ଗଳା କ୍ୟାନ୍ସର ହେଉ, ଖାଦ୍ୟନଳୀର କ୍ୟାନ୍ସର ହେଉ, ସ୍ତନ କର୍କଟ ହେଉ, ଗର୍ଭକୋଷ ବା ସର୍ଭାଇକାଲ କ୍ୟାନ୍ସର ହେଉ, ବ୍ରେନ୍ ଟ୍ୟୁମର୍ ହେଉ ଆଉ ଲଙ୍ଗ ବା ଫୁସଫୁସର କ୍ୟାନ୍ସର ହେଉ, ଏଗୁଡ଼ା ସବୁ ବହୁତ କମନ୍। କ୍ୟାନ୍ସର କାହିଁକି ହୁଏ? କ୍ୟାନ୍ସର ଗୋଟେ ବଡ଼ିରେ ଯେତେବେଳେ ସେଲ୍ସ ମଲ୍ଟିପ୍ଲାଏ କରିବା ଷ୍ଟାର୍ଟ କରେ କ୍ୱିକଲି ଦେନ୍ ନର୍ମାଲ ସେଲ୍ସଠୁ, ସେଇ ଜାଗାଟା କ୍ୱିକଲି ବଢ଼ିକିରି ସେଠି ଗୋଟେ ମାଂସ ତିଆରି ହେଇଯାଏ। ସୋ ତାର ରିଜନ୍ କ'ଣ? ଆମେ କୌଣସି ବି କ୍ରୋନିକ୍ ଇରିଟେସନ୍, ଯେଉଁଟା ବଡ଼ି ପାଇଁ ନର୍ମାଲ ନୁହେଁ, ସେମିତି କିଛି ବି ଇରିଟେସନ୍ ବଡ଼ିକୁ ମିଳିଲେ ସେ ଜାଗାରେ କ୍ୟାନ୍ସରସ୍ ଚେଞ୍ଜ ହେଇପାରିବେ। ଆମେ ପାଟିରେ ଗୁଟକା ଖାଉଛେ, ସେ ଗୁଟକାଟା ବଡ଼ି ପାଇଁ ନର୍ମାଲ ନୁହଁ। ତ ସେଠି କନଷ୍ଟାଣ୍ଟଲି ଆମେ ଗୁଟକାଟା ଜାକିକି ରଖିଲେ ବା ପାନଟା ଜାକିକି ରଖିଲେ ସେଠି ଧୀରେ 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 କ୍ୟାନ୍ସରସ୍ ଚେଞ୍ଜେସ୍ ଆସିବ, ସବମ୍ୟୁକୋସାଲ ଫାଇବ୍ରୋସିସ୍ ହେବ, ତାପରେ ସେଠି ଗୋଟେ ଗ୍ରୋଥ୍ ଆସିପାରିବ। ସେମିତି ସର୍ଭାଇକାଲ କ୍ୟାନ୍ସର, ସର୍ଭାଇକାଲ କ୍ୟାନ୍ସରରେ ଗୋଟେ ଲାଇକ୍ ହ୍ୟୁମାନ୍ ପାପିଲୋମା ଭାଇରସ୍ ଯେଉଁ ରିଜନଟା ମିଳିଛି, 95 to 98% associated, ସେଇଟା ଗୋଟେ ଇନଫେକ୍ସନ୍। ଆଉ ସେ ଇନଫେକ୍ସନ୍ର କ୍ରୋନିକ୍ ଇରିଟେସନ୍ ଦ୍ୱାରା ବହୁତ ବର୍ଷ ପରେ ସେଠି କ୍ୟାନ୍ସରସ୍ ଚେଞ୍ଜ ହୁଏ। ସିଗାରେଟ୍ ସ୍ମୋକ୍ କରୁଛେ, ଲଙ୍ଗସକୁ ଯାଉଛି, ଲଙ୍ଗସ ଟିସ୍ୟୁକୁ ଇରିଟେଟ୍ କରୁଛି କ୍ରୋନିକାଲି, ବହୁତ ବର୍ଷ ପରେ ସେଠି କ୍ୟାନ୍ସରସ୍ ଚେଞ୍ଜେସ୍ ହେବ। ସୋ ପେଷ୍ଟିସାଇଡ୍ ଖାଉଛେ ଆମେ ଖାଦ୍ୟରେ ଆଜିକାଲି, ପରିବାପତ୍ର ସବୁଥିରେ, କୌଣସିଥିରେ ବି ଆମେ ପେଷ୍ଟିସାଇଡ୍ ଫ୍ରି ନୁହେଁ। ସୋ ଖାଦ୍ୟ ପଦାର୍ଥର ଯେତେ ନ୍ୟାଚୁରାଲିଟି କମିବ ବା ଯେତେ ପେଷ୍ଟିସାଇଡ୍ ବା ଆର୍ଟିଫିସିଆଲ ଜିନିଷ ଆଡ଼୍ ହେବ, ସେତେ ଆମକୁ କ୍ୟାନ୍ସର ହେବାର ରିସ୍କ ବଢ଼ିବ। ସେମିତି ଖାଦ୍ୟରେ ଆମେ ଯେତେ ଫାଇବର ଫୁଡ଼୍ ବନ୍ଦ କରିକି ଯେତେ ଆମେ ଜଙ୍କ ଫୁଡ଼୍ ଖାଇବା, ସେତେ କ୍ୟାନ୍ସର ଚେଞ୍ଜ ବଢ଼ିବ। ଆଲକୋହଲ ଇନଟେକ୍ କରିବା, ସିଗାରେଟ୍ ସ୍ମୋକ୍ କରିବା, ଏଗୁଡ଼ାକ ସବୁ କ୍ୟାନ୍ସରସ୍କୁ ଲିଡ୍ କରେ। So it's mainly a lifestyle disease. ଆମେ କୌଣସି ପ୍ରକାର ଆଡ଼ିକ୍ସନ୍ଠୁ ନିଜକୁ ଦୂରରେ ରଖିବା, କିଛି ଫିଜିକାଲ ଫିଟନେସ୍ ବା ଆକ୍ଟିଭିଟି କରିଲେ ଆମ ବଡ଼ିର ନିଜର ଇମ୍ୟୁନିଟି ପାୱାର ରୁହେ, ଯେଉଁଟାକି କ୍ୟାନ୍ସର ସେଲ୍ ଏଗେନଷ୍ଟରେ ଫାଇଟ୍ କରେ। ତ ଏଇସବୁ ଜିନିଷ ଯଦି ଆମେ ଚେକ୍ କରିବା, ତାହେଲେ ଆମେ କ୍ୟାନ୍ସରରୁ ପ୍ରିଭେନ୍ସନ୍ କରିପାରିବା ନିଜକୁ। ସେକେଣ୍ଡ, କେମିତି ଆର୍ଲି ଡାଇଗ୍ନୋସିସ୍ ହେବ? ଜଣେ ସିମ୍ପଟମ୍ ବା ରିସ୍କ ଫ୍ୟାକ୍ଟର ଯାଇଛି, ତ ତାକୁ କେମିତି ଆମେ ଆର୍ଲି ଡିଟେକ୍ଟ କରିବା? ସୋ ସବୁ କ୍ୟାନ୍ସର ପାଇଁ କିଛିଟା ସ୍କ୍ରିନିଂ ଟେଷ୍ଟ ଅଛି। ଯେମିତି ବ୍ରେଷ୍ଟ କ୍ୟାନ୍ସର ପାଇଁ ଆମେ ଗୋଟେ ସିମ୍ପଲ୍ ମାମୋଗ୍ରାମ ବା ବ୍ରେଷ୍ଟର ଏକ୍ସରେ କରିବା ଯଦି ବର୍ଷକୁ ବର୍ଷ, ଏଲ୍ଡରଲି ପେସେଣ୍ଟକୁ ହୁଏ। ତେଣୁ 35ରୁ 40 ଏଜ୍ ପରେ ଆମେ ଯଦି ତାଙ୍କୁ ରୁଟିନଲି ମାମୋଗ୍ରାମ କରିବା, ଡିଜିଜ୍ ବହୁତ ଆର୍ଲି ଷ୍ଟେଜ୍ରେ ବା ପ୍ରି କ୍ୟାନ୍ସର ଷ୍ଟେଜ୍ରେ ଜଣାପଡ଼ିପାରିବ। ସେମିତି ଖାଦ୍ୟନଳୀରେ ଯଦି ଆମର ଗୋଟେ ଟ୍ୟୁମର୍ ଅଛି, ଆମେ ଯଦି ଏଣ୍ଡୋସ୍କୋପି ବର୍ଷକୁ ଥରେ କରିବା, ଖାଦ୍ୟନଳୀରେ କିଛି ଗୋଟେ ଖାଦ୍ୟ ଢୋକିବାରେ ଅସୁବିଧା ହେଉଛି ବା ବାନ୍ତି ହେଉଛି ଜାଣିଲେ, ଆମେ ନେଗ୍ଲେକ୍ଟ କରିକିରି ଗ୍ୟାଷ୍ଟ୍ରାଇଟିସ୍ ହେଉଛି କି ମେଡ଼ିସିନ ନ ଦେଇ ଗୋଟେ ସିମ୍ପଲ୍ ଏଣ୍ଡୋସ୍କୋପିଟେ କରିବା, ତେବେ ଆମେ ଖାଦ୍ୟନଳୀରେ ଗୋଟେ ଟ୍ୟୁମରଟେ ଅଛି ବୋଲି ଜାଣିପାରିବା। ଝାଡ଼ାରେ ରକ୍ତ ପଡ଼ୁଛି ବା ଝାଡ଼ାରେ ଅବଷ୍ଟ୍ରକ୍ସନ୍ ହେଉଛି, ଗୋଟେ କୋଲୋନୋସ୍କୋପି କରିବା, ଆମେ ଜାଣିପାରିବା। ଲଙ୍ଗସରେ ଆପଣଙ୍କ ଧର ସସ୍ପେକ୍ଟ ହେଉଛି, କାଶ ହେଲା, କଣ୍ଟିନ୍ୟୁଅସ୍ କାଶ, ମେଡ଼ିସିନରେ ଭଲ ହେଉନି ବା କାଶରେ ରକ୍ତ ପଡ଼ିଲା, ଆମେ ଗୋଟେ ସାମାନ୍ୟ ଚେଷ୍ଟ ଏକ୍ସରେଟେ କରିବା, କିଛି ଗୋଟେ ମାଂସଟେ ଥିଲେ ଜଣାପଡ଼ିବ। ପାଟିରେ ଆପଣଙ୍କର ଢୋକିଲା ବେଳେ କାଟୁଛି ବା ପାଟିରେ କିଛି ଗୋଟେ କ୍ଷତ ଅଛି, ଡକ୍ଟରଙ୍କୁ ଯାଇ ଦେଖେଇବା, ଏକ୍ଜାମିନ୍ କରିବା ଯେ ସେ କ୍ଷତଟା କ୍ୟାନ୍ସରସ୍ ନା ନର୍ମାଲ। ସୋ ଏମିତି କେତେ ଗୁଡ଼ିଏ ନର୍ମାଲ ଟେଷ୍ଟ ବା ଯଦି ଆମେ ଆୱେରନେସ୍ ଜାଣିବା ଯେ ଆମକୁ କ୍ୟାନ୍ସର ହେଇପାରିବ, ଡିନାଏଲ୍ ମୋଡ଼ରୁ ବାହାରିବା ଯେ ନା, ମୋତେ ତ କ୍ୟାନ୍ସର ହେବନି, ମୁଁ ଯାହା ବି ଆଡ଼ିକ୍ସନ୍ କରେ ମୋତେ କ୍ୟାନ୍ସର ହେଇପାରିବନି। ସେ ଡିନାଏଲ୍ ମୋଡ଼ ଦ୍ୱାରା ଲୋକମାନେ ନିଜର ଆର୍ଲି ଷ୍ଟେଜ୍ କ୍ୟାନ୍ସରକୁ ନେଗ୍ଲେକ୍ଟ କରି କରି ବଢ଼େଇକିରି ଆଡ଼ଭାନ୍ସ ଷ୍ଟେଜ୍ରେ ଆମ ପାଖକୁ ଆସୁଛନ୍ତି। ସେକେଣ୍ଡ, ଯଦି ଆମେ କ୍ୟାନ୍ସର ଜାଣୁଛେ, ଆମେ ଡକ୍ଟରକୁ ଦେଖିଲା ପରେ ଆମେ ଜାଣୁଛେ କ୍ୟାନ୍ସର ମାନେ ଜଣା ପଡ଼ିଗଲାଣି, ତାର ଷ୍ଟେଜିଂ ପାଇଁ ଗୋଟେ ପେଟ୍ ସିଟି ସ୍କାନ୍ ଅଛି। ହୋଲ୍ ବଡ଼ିରେ ଗୋଟେ ପେଟ୍ ସିଟି ସ୍କାନ୍ କରାଯାଇପାରୁଛି, ଯଦ୍ୱାରା କି ତାର ଷ୍ଟେଜିଂ ହେଇପାରୁଛି। ଆଉ ଟ୍ରିଟମେଣ୍ଟ ପଦ୍ଧତିରେ ବହୁତ ଆଡ଼ଭାନ୍ସମେଣ୍ଟ ହେଲାଣି। ଏବେ surgeons, they are trained surgeons ଅଛନ୍ତି, କ୍ୟାନ୍ସର ସର୍ଜନ୍ସ। ରେଡ଼ିଏସନ୍ ଅଙ୍କୋଲୋଜିରେ ଟେକ୍ନୋଲୋଜିରେ ବୁମ୍ ହେଇଛି। ଆମେ ପୁରା ଟାର୍ଗେଟ୍ କରିକି ଯେଉଁଠି ଛୋଟ ଛୋଟ ଟ୍ୟୁମର୍ ଅଛି, ଆମେ ସ୍ପେସିଆଲି ଟ୍ୟୁମରକୁ ଟାର୍ଗେଟ୍ କରିକି ରେଡ଼ିଏସନ୍ ଦେଇପାରୁଛୁ, ଯଦ୍ୱାରା ପୂର୍ବ କାଳରେ ଯେଉଁ ସାଇଡ଼୍ ଇଫେକ୍ଟ ହେଉଥିଲା ରେଡ଼ିଏସନ୍ ଦ୍ୱାରା, ସେସବୁ ସାଇଡ଼୍ ଇଫେକ୍ଟ ହେଉନି। ଆଉ ସିମିଲାରଲି କେମୋଥେରାପି ଆଉ ଟାର୍ଗେଟେଡ୍ ଥେରାପି, ଇମ୍ୟୁନୋଥେରାପିରେ ଏଥିରେ ବି ବୁମ୍ ହେଲାଣି। ଇଭେନ୍ ଆଡ଼ଭାନ୍ସ ଷ୍ଟେଜ୍ରେ ପେସେଣ୍ଟ ଆସିଲେ ଆମେ ତାଙ୍କୁ ଲମ୍ବା ଲାଇଫ୍ ଦେଇପାରୁଛୁ, ତାଙ୍କୁ କ୍ୱାଲିଟି ଅଫ୍ ଲାଇଫ୍ ଭଲ ରଖିପାରୁଛୁ। ତେଣୁ ଆପଣମାନେ ଏଇ ଆୱେରନେସ୍ ଜାଣିବା ଦରକାର ଯେ କ୍ୟାନ୍ସର ରୋଗକୁ ଡରିବାର ନାହିଁ। ୟାର ଆୱେରନେସ୍ ଯେତେ ବଢ଼ିବ, ଆପଣ ଯେତେ ଆର୍ଲି ଆସିବେ ସେତେ ଭଲ। ପ୍ରଥମେ ତ ଆମେ ତାକୁ ପ୍ରିଭେଣ୍ଟ କରିବାକୁ ଚେଷ୍ଟା କରିବା ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍ କରି। ଯଦି ହେଉଛି, ସସ୍ପେକ୍ଟ କରୁଛନ୍ତି, ଆପଣ ଇମିଡ଼ିଏଟଲି ଆସିକି ତାର ଡାଇଗ୍ନୋସିସ୍ କରାନ୍ତୁ ଆଉ ଡାଇଗ୍ନୋସିସ୍ ହେଲା ପରେ ଅବହେଳା ନକରି ଇମିଡ଼ିଏଟଲି ଚିକିତ୍ସା କରାନ୍ତୁ। ସେକେଣ୍ଡ ଜିନିଷ ହେଉଛି, ଆପଣମାନେ ଭାବୁଥିବେ କ୍ୟାନ୍ସର ଚିକିତ୍ସା ବହୁତ ଖର୍ଚ୍ଚ ବହୁଳ, ତେଣୁ ଆମେ କରିପାରିବାନି। ଆମର ଗଭର୍ଣ୍ଣମେଣ୍ଟର ଯେଉଁ BSKY card ଦ୍ୱାରା ଆପଣଙ୍କ ଡାଇଗ୍ନୋସିସ୍, ପେଟ୍ ସିଟି ଭଳିଆ କଷ୍ଟଲି ଡାଇଗ୍ନୋସିସ୍ଠୁ ଆରମ୍ଭ କରି ରେଡ଼ିଏସନ୍, ଅପରେସନ୍, କିମୋଥେରାପି ସବୁ ଜିନିଷ ଆବସୋଲ୍ୟୁଟଲି ଫ୍ରିରେ ହେଉଛି। ସୋ ଆଜିକାଲି ସବୁ କର୍ପୋରେଟ୍ ହସ୍ପିଟାଲରେ, ଇଭେନ୍ ଆମ ହସ୍ପିଟାଲରେ, ଉତ୍କଳ ହସ୍ପିଟାଲରେ ବି ସେଇଟା କମ୍ପ୍ଲିଟଲି ଫ୍ରିରେ ଦିଆଯାଉଛି। ତେଣୁ ଆପଣଙ୍କୁ ଏ ଭୟ ବି କରିବାର ନାହିଁ ଯେ ଆମେ ଆଫୋର୍ଡ କରିପାରିବୁନି। ତେଣୁ ପ୍ରଥମତଃ ହେଉଛି ଆପଣମାନେ ନିଜେ ଜାଣନ୍ତୁ କ'ଣ ରିସ୍କ ଫ୍ୟାକ୍ଟର। ନିଜର ସାଙ୍ଗସାଥି ଯେଉଁମାନଙ୍କୁ ଆପଣଙ୍କୁ ଜାଣୁଛନ୍ତି କିଛି ଆଡ଼ିକ୍ସନ୍ ଅଛନ୍ତି, ତାଙ୍କୁ ବି ଆୱେର୍ କରାନ୍ତୁ, ସୋ that early ଷ୍ଟେଜ୍ରେ ଆପଣ କିଛି ଜାଣିପାରିବେ ଏବଂ ଆମ ପାଖକୁ ଆସିଲେ ଆମକୁ ବି ସାଟିସ୍ଫାଇଡ୍ ଲାଗେ ଗୋଟେ ପେସେଣ୍ଟକୁ କ୍ୟୁର୍ କରି ପଠାଇବାରେ। ତେଣୁ ଆପଣ ଯେତେ ଆର୍ଲି ଷ୍ଟେଜ୍ରେ ଆମ ପାଖକୁ ଆସିବେ, ଆମେ ବି ସେତେ ଅଧିକା ପେସେଣ୍ଟକୁ କମ୍ପ୍ଲିଟ୍ କ୍ୟୁର୍ ଦେଇପାରିବୁ।